ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ତ ଆଜିକା ଫିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନାଇଁ ପାସିବେ ଜଲ୍ଦି ସେ ସେୟାର ଦିଅନ୍, ଜାଣା ବି ଅଛି, like, share, subscribe, comment, dislike
କରନ୍ତୁ ନାହିଁ।
ତ ଏଇନ କିନି ମୁଇଁ ଘର ଦ୍ୱାର ବନ୍ଧେଇ ଯାତ୍ରା ସାରିନି ନା, ଆରୁ ଏଇଟା ବ୍ରସ୍ ଘଷି ଆସିଛୁ ଆମେ।
ଡିସଲାଇକ୍ କରିବ।
ତ ଭାବେ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି।
ନଦୀ ନଦୀ।
ଓଏ ଧନମାଲି, ଅକ୍ସା ଖାଇ ଚାଲ। ମୋର୍ ଅଂଶିକା କିନି ସକାଳୁ ମୁଇଁ ଯେତେବେଲେ ଜଗିଂ କରି ଯାଇଥିନି, ସେତେବେଲେ ଆସିକରି କିନି ପହେଲା ଇଟା ମାନେ ବିସ୍କୁଟ ଖାଇ ଦେଇଥିଲା ନା, ଏଛନ୍ ନା ଖାଲି ବ୍ରସ୍ କରବା, ସେଟା ବି କେତେ ଗୋସ୍ତ ଗୋସ୍ତ କଲା ପରେ ଥରେ ଅଧେ ଟିକେ ବିଲକୁଲ କଥା ନାଇଁ ମାନେ।
ବିସ୍କୁଟ ଖେଳା।
ଏଇଟା ତାର ବାପା ଉପରେ ଯାଇଛି, ଆୟୁ ମୋର ଉପରେ ଯାଇଛି, ଥରେ ଟିକେ କଥା ମାନି ଯାଏସି।
ମୁଇଁ ତୋର ଖେଳିଛି ମା।
ତୋର କଥା ତି ସିନା ଗୋ ଧନ, କଥା ସିନା ମୋର୍ ବାଗି ଗୋ, ବ୍ୟବହାର ଥୋଡ଼ି ମୋର୍ ବାଗି କେ। ଆୟୁ କଥା ତି ତାର ବାପା ବାଗି, ବ୍ୟବହାର ମୋର୍ ବାଗି ନା ଧନ।
ମୁଇଁ ତୋର ବାଲି।
ହଁ, ତ ବ୍ରସ୍ କରିବା ଥରେ ତି କଥା ମାନ, ତାହେଲେ ମୁଇଁ ମାନସି ଯା।
ସିଆଡ଼େ।
ଏ ସିଗର ନାକି ଧର, ଏ ଧର ଧର, ତିନି ଥର ଗଣମି, ଏକ, ଦୁଇ, ନହେଲେ ବଜାମି। ହଁ, ଚାଲ ଘାସ ଘାସା ଘାସା। କେତେ ଦିନ ପରେ ବ୍ରସ୍ କରବା ଅଂଶିକା?
2 ଦିନ, ଗୋଟେ ଦିନ।
ଘଷୁଛୁ କି କଥାବାର୍ତ୍ତା ନାଇଁ ହବେ? ଚାଲ।
କଥାବାର୍ତ୍ତା।
ବଡ଼ ଲୋକ ଇଟା ଫାଇଦା ନା, ଛୋଟ ଲୋକ କୁଟକୁଟା ତେଲ ପିଟନି। ମୋର୍ ନାନୀ ବି ମତେ ଖୁବ୍ ପିଟେ। ତୁଇ ଘସ୍।
ଏମିତି କଲୁ ମୁଟା ମୁଁ ସାରିଲି ପୁଅ।
ଚାଲ ଘସ୍।
ଆନି ସାଲବାର ଆନି ସାଲବାର।
ଘସ୍ ଘସ୍।
ଏନି ସାଲବାରଟା।
ଘସ୍, ଜ୍ଞାନ ଦେ ଘସ୍। ଛୁଆମାନକେ ବ୍ରସ୍ କରାବେ ତ मैं तो थक गई ରେ ବାବା। ମାନେ ଇମାନକେ ବ୍ରସ୍ କରାବ ବେଲେ କିନି ମାନେ ଗୁଟେ ଯୁଦ୍ଧ କଲା ସାଙ୍ଗେ ସମାନ ଏ। ମାନେ ଏନ୍ତା ବତରେ କଲ୍ କଲ୍ କରସନ୍ ଯେ କହ ନାଇଁ। ତ ବ୍ରସ୍ କରି କରି ଫାଇନାଲି ଆସିଗନୁ। ମୋର ବିନା ମେକଅପ୍ ବାଲା ଚେହେରା ଦେଖ କେତେ ଚକଚକୁଛି, ୱାଓ। ସତ ମୁଇଁ ଏତେ ବ୍ୟୁଟିଫୁଲ୍ ଅଛି କି ମତେ ନାଇଁ ଲାଗବାର୍। ତ ତାପରେ କିନି ଆସିଲେ ମୁଇଁ ଏବେକା, ଆରୁ ଏବେ ଇ କମ୍ବଲ ମାନେ ବେଡ଼ସିଟ୍ ଇଟା ମୁଚଲା ଖୋଲ ଇଟା ମାନକେ ସଫା କରିଦେମି। ତ ସେଟା ଆରୁ ଜଣେ କିନି କାଁ ବୋଲଛନ୍, ମାନେ SHG meeting କଲା ବେଲକେ ଦିଦି ଭିଡ଼ିଓ ଟିକେ କରବନୁ, କେନ୍ତା କରସ ଯେ ବୋଲିକରି। SHG meeting କାଣା, ଯଦି ମୁଇଁ ଭିଡ଼ିଓରେ ଯଦି ଆନି ନେମି ନେ କାଁ ଭଏସ୍ ଟିକେ ବେଲେ ମତେ ସିଧା ନିକ ଛାଡ଼ି କରିକି ଆସିବେ ମୋର୍ ବୁଆ ହାତେ ଛାଡ଼ି କରି। ମାନେ କେନ୍ ଷ୍ଟ୍ରଗଲ୍ କରିଛେଁ ଆର୍ କାଣା କରିଛେଁ ଯେ ବହୁତ ମୁସ୍କିଲ୍, ମୁଇଁ ଆଜ୍ କହି ଦଉଛେଁ। ଆଗରୁ ବି ବହୁତ ଥର କହିଥିମି, ମୁଇଁ ନାଇଁ କହେ ବୋଲିକରି ନାଇଁ ସେ। ତ ଦେଖ, ଯେତେବେଲେ ମୁଇଁ ପହଲା ପହଲା ଭିଡ଼ିଓ ବନାବା ଷ୍ଟାର୍ଟ କନି କିନି, ସେତେବେଲେ ବହୁତ କମ୍ ୟୁଟ୍ୟୁବର୍ ଥିଲେ, ଯେନ୍ତାକି ଅନୁ ଦିଦି ଥିଲେ, ତାପରେ ସେ କୁନମୁନ ଦିଦି ଥିଲେ, ତନୁଜା ଦିଦି ଥିଲେ, ତାପରେ ସେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ, ମାନେ ଏନ୍ତା ବହୁତ ସାରା ଏନ୍ତା ଥିଲେ, ମୁନମୁନ, କୁନମୁନ, ତାପରେ ସେ ମୋନାଲିସା ଦିଦି ଥିଲେ, ଏନ୍ତା ବହୁତ କମ୍ ଥିଲେ, ନିରୁ ମିଡ଼ିଆ, ଏନ୍ତା କମ୍ ୟୁଟ୍ୟୁବର୍ ଥିଲେ ସେତେବେଲିଆ, ବହୁତ ଲୋକ୍ ନାଇଁ ଥାଏ। ଆଜ୍ ତ ଘରେ ଘରେ ପୁରେ ପୁରେ ସେ ମା ଲକ୍ଷ୍ମୀ ବିଜେ କଲା ବାଗି ବହୁତ ସାରା ଲୋକ୍ ୟୁଟ୍ୟୁବ୍ ଖୋଲିଲେ, ବହୁତ ସାରା ଲୋକ୍ ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟା ଭିଡ଼ିଓ ବନାଲେ। ଆମର୍ ଗାଁ ଗହଳିରେ ବି ଏବେ ବନାବା ଷ୍ଟାର୍ଟ ବି କରିଛନ୍ ନା, ଆରୁ ଆମର୍ ପାଖେ ଆଖେ ଇନଷ୍ଟା ଭିଡ଼ିଓ ମାନେ ବି ବନଉଛନ୍। ବାକି ୟୁଟ୍ୟୁବ୍ ଭିଡ଼ିଓ କିନି ମୁଇଁ ଗୁଟେ ଲୋକ୍ ବନଉଥିଲି ଆମର୍ ଏରିଆ ପାଖେ। ତ ମାନେ ମାଏଟ୍ ବୋହି ଗଲା ବାଟେ, ଗାଧେଇ ଗଲା ବାଟେ, ଦୁଇ ଗଲା ବାଟେ, ସବୁବେଲକେ କିନି ମୋର୍ ଚର୍ଚ୍ଚା ହଉଥିଲା। ମୁଇଁ ବହୁତ ସାରା ଶୁନେ। ଇଏ ଆସିକରି କହବା ଯେ ଆଜ୍ ତୋର୍ କଥା ହେନ୍ତା ହଉଥିଲେ। ମୋର୍ ନନ୍ଦ ବି ଆସିକରି ମତେ କହନ୍, ଆଜ୍ ଆମେ ମାଏଟ୍ ବୋହି ଯାଇଥିନୁ ଯେ ସିଆଡ଼େ କଥା ହଉଥିଲେ, ଏନ୍ତା ଏନ୍ତା ବୋଲୁଥିଲେ, ତମକେ ହସୁଥିଲେ, ତମର୍ ଭିଡ଼ିଓ ଦେଖି ଦେଖି ହସୁଥିଲେ। ନାଇଁ କହେସନ୍ କି ହସ୍ଲା ଘର୍ ବସ୍ସି ବୋଲିକରି। ତ ହେନ୍ତା ମୁଇଁ ସେତେବେଲେ ବହୁତ ଦୁଃଖ ମନା ହୁଏ, ବହୁତ କାନ୍ଦେ ବି ଯେ ମତେ ଏନ୍ତା ବୋଲୁଛନ୍, ମୁଇଁ ଏତ୍କି କଥା ଶୁଣୁଛେଁ, ୟୁଟ୍ୟୁବ୍ରେ ସକ୍ସେସ୍ ପାଇମି କି ନାଇଁ ବୋଲିକରି। ତ ମୋର୍ ସବୁ କ୍ୟୁଟ୍ କ୍ୟୁଟ୍ ଲିଟିଲ୍ ହାର୍ଟସ୍ ମାନଙ୍କର୍ ଲାଗି ବୋଲେ ମୁଇଁ ସକ୍ସେସ୍ ପାଇଗଲି। ଆରୁ ଆଜିକା ଡେଟ୍ରେ ଦୁଇ ଚାରି ପଇସା ଇନକମ୍ କରୁଛେଁ। ମତେ ଦେଖିକରି ଲୋକ୍ ବି ଭାବୁଛନ୍ ଯେ ହଁ, ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲସୁଁ, ଆମେ ବି ଦୁଇ ପଇସା ଇନକମ୍ କର୍ମୁ, କିଛି ନାଇଁ ହେଲେ ବି ଆମର୍ ଘରର୍ ଗୁଟେ ହେଲ୍ପ ହେଇଯିବା, ନିଜର୍ ଗୁଟେ ହେଲ୍ପ ହେଇଯିବା, ଏନ୍ତା ଭାବି କରିକିନି ଖୋଲୁଛନ୍ ବି ସେତେବେଲକେ। ଏବେ ଯେତେବେଲେ ମୁଇଁ ପଇସା ପାଇଲି କିନି, ବିଶ୍ୱାସ କରବା ଲୋକ୍ ବିଶ୍ୱାସ କରସନ୍, ନାଇଁ କରବା ଲୋକ୍ ନାଇଁ କରନ୍। ମୁଇଁ କାହାକେ ବାଧ୍ୟ ବି ନାଇଁ କରେ ଯେ ନାଇଁ କର, ନାଇଁ ତମେ ମତେ ବିଶ୍ୱାସ ଏକା କର ବୋଲିକରି।
ବହୁତ ଷ୍ଟ୍ରଗଲ୍ କରିଛେଁ, ବହୁତ ସାରା ଲୋକର୍ କଥା ଶୁଣଲା ପରେ ଯାଇକରି ଆଜ୍ ମୁଇଁ ଇ ମୁକାମରେ ପହଞ୍ଚି ପାରିଛେଁ। ଯେତେବେଲେ ଏବେ ପଇସା ଇନକମ୍ ହଉଛେ କିନି, ଲୋକମାନେ ୱାଓ, ପଇସା କମଉଛେ। ମାନେ ଯାହା ବି ତମେ କମ ନାଇଁ କେଁ, ପଇସା କେତେ କମଉଛ ନାଇଁ କେଁ, ସେଟା ଲୋକ୍ ଦେଖସନ୍। ମାନେ କେନ୍ ପରିସ୍ଥିତିରେ ରହିକରି ପଇସା କମଉଛ, ସେ ଜିନିଷଟା ଲୋକ୍ ନାଇଁ ଦେଖନ୍। ତ ମୁଇଁ କିନି କିଛି ବି ନାଇଁ କରେ। ଦେଖ, ଯେତେବେଲେ ମୁଇଁ ଘରର୍ କାମ୍ କବାର୍ କର୍ସି, ଯାହା ବି କର୍ସି, ମୁଇଁ ସେଟା ଭିଡ଼ିଓ ଜରିଆରେ ଟିକେ ସେୟାର୍ କରିଦେସି। ଆପଣମାନେ ସେଟା ମୋରଟା ଦେଖସନ୍। ସବୁଦିନ ସମାନ ଭିଡ଼ିଓ ବି ଦେସି, ବାକି ଆପଣମାନେ ଦେଖସନ୍, ମତେ ଭଲ୍ ପାଇବା ଦେସନ୍। ତ ସେଟା ହିଁ ବହୁତ ମୋର୍ ଲାଗି ବହୁତ ହେସି। ଆରୁ ଦେଖ, କାହାଣା ଟିକେ ଯଦି କାଣା ରେସିପି ଟିକେ ବନାବାର୍ ଲାଗି ଚେଷ୍ଟା କର୍ମି ବେଲେ କିନି ଜିନିଷ୍ ନାଇଁ ମିଲେ ଆମର୍ ଇନ କମ୍ ସହଜରେ। ଆର୍ ଦେବକେ ଯଦି ଆନିଦେବ ବୋଲିକରି କହେବ ବେଲେ ତ ସେଟା ଗଲା, ସେ କଥା ପୁରାଣରେ ଏଖା ଛାଡ଼ି ଦେଇକରି ଆସ୍ବ। ତାପରେ ଇନ କିନି ଏଇଟା ଦେଖିପାରୁଥିବେ, ମୁଇଁ ସବୁ ଯେନ୍ ପଟି କିନି କାଣା କରସନ୍ କି ଦେବ୍ ବିଛାଇ ଦେସନ୍ ବାହାରେ ହେଁ, ଆର୍ ଶାଗ୍ ତୁନ୍ ବାଛା ବୁଛି କରସନ୍। ତ ତାପରେ ଫାପରି କରି ରଖିଦେବାର୍ କଥା କିନି, ତ ହେ ସାଙ୍ଗେ ଥିବା ସେଟା ସେନ ଓସ୍ ପଡ଼ବା ତ ଓଲ୍ ହେଇଯିବା, ଓଲ୍ ହେଇଗଲେ ଅବସ୍ଥା ହେଇଯିବା। ତ ଇନ କିନି ସେ ଯେନ୍ ରନ୍ଧା ଘରେ ମ୍ୟାଟ୍ ଲିପିଛେଁ, ଚୁନ୍ ଟିକେ ପୁଥି ଦେମି ବୋଲିକରି ଚୁନ୍ ଟିକେ ବାଗି ରଖିଛେଁ ଯେ କିନି ସେଟାକେ ମୁଇଁ କେବେ ବି ପୁଥି ନାଇଁ ପାରୁଛେଁ। ଗଲା ନା କେତେ କେତେ ଦିନ ହେଇଗଲା ନା, ସେ ନୂଆଖାଇ ବେଲୁ ରଖିଛେଁ, ବୁତରାଲାଟା ଏଖା ଅଛେ। ତ ହେଟା କିନି ଶୁଖି ଯାଇଥିଲା, ତ ପାଏନ୍ ଟିକେ ଦେଇକରି ବୁତରେଇ ଦେଇଥିନି। ସେଟାକେ ଫେର୍ ଥରେ ବାକେଟ୍ ଖାଲି କରିକିନା ରୁକିଦେଲି। ଆର୍ ଇ ବାଟକେ ପଟିକେ ଅଖଲେଇ ଦଉଛେଁ। ଶାଗ୍ ତୁନ୍ ଇନ ବାଛା ବୁଛି କରସନ୍ କିନି। ତ ଇଟା କିନି ରଙ୍ଗ ଭାଗିଗଲା ନା, ଯେତେବେଲେ ମୁଇଁ ଆମ୍ ଶୁଖେଇଦେନି କିନି ଇନ ଖରାକେ, ଆର୍ ରଙ୍ଗ ଭାଗିଗଲା, ଭଲ୍ ନାଇଁ ଦିଶବାର୍ ନା। ତ ହେଥିର୍ଲାଗି ଶାଗ୍ ତୁନ୍ ବାଛୁଛ ବେଲେ ବି ବାଛ ନା ବଲସି, ଆର୍ ନୂଆ ପଟି ଦୁଇ ଚାରିଟା ଘିନ୍ମି ପଛେ ବୋଲିକରି। ତ ଶୁଇବାର୍ ଲାଗି ବସବାର୍ ଲାଗି ଭଲ୍ ନାଇଁ ଲାଗେ କହ, ଏନ୍ତା ମଇଲା ଦିଶିଲେ ପଟି ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଗୁଟେ ବାକେଟ୍ ପାଏନ୍ରେ ପୁରା ସରଫ ଢାଲିଦେନି କେଜେ କେଜେ ବଲସି ନା। ଆରୁ ଫେର୍ ତାପରେ ଏବେକା କପଡ଼ା ତ ସବୁକେ ଜଖାଜୁଖି କର୍ମି। ତ କାଲି ମିଟିଂ ଯାଇଥିଲୁ ଆମେ, ଏଇଟା ଯେନ୍ SHG ତରଫରୁ ବୋଲ ତ ହେନ୍ତା। ତ 10 ତାରିଖ ବି ଫେର୍ ଗୁଟେ ମିଟିଂ ଅଛେ ବୋଲଛନ୍। ତ ହେଦିନ ଧନତେରସ୍ ପଡୁଛେ, ମୁଇଁ ଯିମି କି ନାଇଁ ଯାଏ ଯେ କିଏ ଜାନେ। ତ ବସ୍ ସେଟା ଥିଲା କଥା। ଆରୁ ମିଟିଂରେ ମୁଇଁ ଭିଡ଼ିଓ ନାଇଁ କରିପାରେ। ଆରୁ ବିହା ବରପନରେ କିନି, ବିହା ବରପନରେ ବି ସେ ଘରର୍ ଲୋକେ ମୁଇଁ ପଚରାସି, ପରମିସନ୍ ନାଇଁ କରି ଏଖା ମୁଇଁ ଆଜ୍ ତକ୍ ବି ଭିଡ଼ିଓ ବନେଇଛେଁ। ନାହେଲେ ମୁଇଁ ନାଇଁ ବନାବାର୍ ଭିଡ଼ିଓ। ଆରୁ ନାହେଲେ ବାହାର ବାହାର ଟିକେ ରଚେ କରିଦେସି ପଛେ। ମତେ କିନି ବହୁତ ଡର୍ ଲାଗ୍ସି, ପରେ ଫେର୍ କଟା ବଛା କର, କଟା ବଛା ତ କରବ କରବ, ଫେର୍ ଗୁଏଲ୍ ବି ଶୁନବ। ଯେନ୍ତାକି ଗଲା ବର୍ଷ କିନି ସୁଦଶା ବ୍ରତ ବେଲେ ହେନ୍ତା ମୁଇଁ କଥା ଶୁନିଥିନି, ଏନ୍ତା କାର୍ତ୍ତିକ ମଗଶିର୍ ବେଲେ ନାଇଁ ହେଇଥିଲା କି ସୁଦଶା ବ୍ରତ, ତ ହେଇଟା ବି ମୁଇଁ କଥା ଶୁନିଥିନି। ତ ହେଥିର୍ ଲାଗି କିନି ମତେ ଭଲ୍ ନାଇଁ ଲାଗେ କାହାର ଭିଡ଼ିଓ ଦେବାର୍ ଲାଗି। ତ ଟିକେ ରଚେ କାହାରଟା ଯଦି ଆସିଯାଇଥିବା ବେଲେ ବି କହେସନ୍ କିନି ଯେ ଆମରଟା ଭିଡ଼ିଓରେ କାଏଁ ଯେ ଛାଡ଼ଲୁ, ଏନ୍ତା ଏନ୍ତା ବୋଲିକରି। ତ ମିଟିଂର ଯଦି ମୁଇଁ ଭିଡ଼ିଓରେ ଛାଡ଼ିଦେମି ନି, ମାନେ କଥା କହନି ନା। ଫେର୍ ବି କିନି ମତେ ଆଜ୍ ବି ଲୋକମାନେ ମଜାକ୍ ଉଡ଼ାସନ୍, ଆର୍ ମୁଇଁ ମଜାକେ ବୁଝି ବି ଗଲି ନା ଯେ ମଜାକ୍ ଉଡ଼ାଲେ ଉଡ଼ାଅ, ଆମ୍କେ କାଣା କରବା ଅଛି, ଦୁନିଆରେ ଚଲବାର୍ ଲାଗି ଲୋକର୍ ସାଥରୁ ଅଧିକା ପଇସା ଜରୁରୀ ଏ ବୋଲିକରି। ଲୋକମାନେ କିନି ସବୁ କଥାରେ କହିବେ। ଦେଖ, ନାଇଁ କମାଲେ ବି କହେସନ୍, କମାଲେ ବି କହେସନ୍। ଆର୍ ମତେ କିନି କାଁ ବୋଲସନ୍, ମାନେ ତୁଇ କେନେ କାହା ଘରକେ ଭୂତି ଯାଉଛୁ ବୋଲିକରି। କାହା ଘରକେ ଭୂତି ଗଲେ ଏଖା ପଇସା ଏ ବୋଲିକରି ଜାନିଛନ୍। ଆରୁ ବାକି କିନି କାହାର ଘରକେ ଯଦି ଭୂତି ନାଇଁ ଯିବ, ଘରେ ଯାହା ବି କରବ କିନି, ଯାହା ବି କରି କରି ତମେ ପଇସା କମାଅ, ସେଟା କିଛି ଟି ଗନ୍ତିରେ ନାଇଁ ଆସେ। ଆରୁ ମୁଇଁ ବି ସେ ଭିତରୁ ଗୁଟେ, ମକେ ବି ହେନ୍ତା ତାନା ମିଲ୍ସି ଯେ ତୁଇ କେନ ଭୂତି ଯାଉଛୁ, ତୁଇ କେନ କାମ୍ କରୁଛୁ ଯେ, ତୁଇ ତ ଖାଲି ବସିଥିସୁ ନୂଆ ଘର ବାଟ ଦୁଆରେ ଯାଇକରି ବସିଥିସୁ ଆର୍ ମୋବାଇଲ୍ କେଚୁଥିସୁ, ତୁଇ ଆର୍ କାଁ କାମ୍ କରସୁ ବୋଲିକରି। ତ ଲୋକର୍ ସଲାହ ମତେ ଜରୁରତ୍ ନାଇଁ ନା, ଲୋକର୍ ସଲାହର ମୁଇଁ କାଣା କର୍ମି? ଲୋକ୍ ଇଟା କରତୁ, ହେଟା କରତୁ, ହେଟା କରତୁ। ଆର୍ ମୁଇଁ ଯାହା ବି କରୁଛେଁ, ଲୋକ୍ ସାଥ୍ ଦେବାର୍ ଅଛି ସାଥ୍ ଦିଅ, ଆର୍ ନାଇଁ ହେଲେ ସଲାହ ତ କିଏ ବି ନାଇଁ ଦିଅ ମତେ। କାରଣ ମତେ ଜରୁରତ୍ ହିଁ ନାଇଁ ନା କିଏ କାଣା କହୁଛେ, କିଏ କାଣା ନାଇଁ କହୁଛେ, କିଛି ଶୁନବାର୍ ହିଁ ନାଇଁ ନା ମତେ କାହାର୍ ସାଙ୍ଗେ। କାରଣ ସାଥ୍ କିଏ ବି ନାଇଁ ଦିଅନ୍। ଆରେ ସେ ତାର୍ ହିସାବରେ ସେ ଭିଡ଼ିଓ ବନଉଛେ, ପଇସା କମଉଛେ, ଯାହା ବି କରୁଛେ କରୁଛେ, ତମମାନଙ୍କର୍ କାଣା ଯାଉଛେ? ତମେ ମାନେ ବି କର ବୋଲିକରି କିଏ ନା କହେ। ଉଲ୍ଟି କହେସନ୍ ଯେ ତୁଇ କେନ କାମ୍ କରି ଯାଉଛୁ, ମାନେ ସକାଲୁ ସନ୍ଧ୍ୟା ତକ୍ ଯାଇକରି ଅଟା ଗାଡ଼ିଥିତି ଆର୍ ନାଇଁ କେଁ ଭୂତି କରି କରି ଯଦି ନାଇଁ କେଁ ହେମା ହେବୁଆ କରି ଭୂତି କରି କରିକିନି ଇଟା କରତି ବେଲେ ନାଇଁ କେଁ ହଇଗା ଭୂତି ଯାଉଛେ, ନହେଲେ କାଁ କାମ୍ କରୁଛେ। ତ ମୋର୍ ଭଗବାନ୍ ଜାନିଛେ, ମୁଇଁ ଜାନିଛେଁ, ଆର୍ ଯେନ୍ମାନେ ଜାନିଛନ୍ ସେମାନେ ଜାନିଛନ୍, ବାକି ଲୋକ ସମସ୍ତେ କାଁ ମତଲବ ଅଛି କହ? ତ ଇ କମ୍ବଲ୍କେ ଅଖଲାବାରେ ହିଁ ମୁଇଁ ଥକିଗନି, ବାପରେ ବାପ୍, ଏତେ ଓଜନ୍। ଆରୁ ଟବ୍ରେ ତ ଅଖଲେ ହୁଏ ନାଇଁ, 3 ବୁଲ୍, 4 ବୁଲ୍, 5 ବୁଲ୍, 6 ବୁଲ୍ କରି ଏନ୍ତା ମୁଇଁ ଅଖଲାନି। ଆରୁ ଯେତେ ଥର କରି ଅଖଲଉଥିଲି ହେତେ ଥର ସରଫ ପାଏନ୍ ବାହାରୁଥିସି। ଆର୍ ଇଟା ମା ଆସିଗଲେ ଖୁରିଗିନା ଧୁଇ କରି। ଆରୁ ତାପରେ କିନି ମୁଇଁ ଯେତେ ଥର ବି ଇଟାକେ ଅଖଲାନି କିନି, ମାନେ ଅଟା ଭାଙ୍ଗି ଯାଏସି ମୋର୍, ମାନେ କହନି ନା, ନେକ୍ସଟ ଲେଭେଲ୍ର ଦରଦ ଦେସି। ଉଚାବ ଫେର୍ ଅଖଲାବ, ଫେର୍ ଉଚାବ ଫେର୍ ଅଖଲାବ, ଫେର୍ ଉଚାବ ଫେର୍ ଅଖଲାବ, ମାନେ ଯେତେ ବୁଲ୍ ଅଖଲଉଥିବ ହେତେ ବୁଲ୍ ସରଫ ପାଏନ୍ ବାହାରୁଥିସି। ମୁଇଁ ତ ଇ ଟବ୍ରେ ଘାଏ, ଏଇ ଟବ୍ରେ ଘାଏ, ଏଇ ଟବ୍ରେ ଘାଏ, ଏଇ ଟବ୍ରେ ଘାଏ, ଏଇ ଟବ୍ରେ ଘାଏ, ଏନ୍ତା କରି ଅଖଲାସି। ତାପରେ ମୁଇଁ ଶୁଖେଇ ଦେସି, ଗାଧି ବୁଡ଼ି ପକାସି, ତାପରେ ମୁଇଁ ଆପଣମାନଙ୍କ ସହ କଥା ହଉଛେଁ।
ସୋ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା କରି ରେଡ଼ି। ଆଉ ଇମାକୁ ତ ଏବେକା ଟାଇମ୍ ହେଲାନ, ବହୁତ ଟାଇମ୍ ହେଲାନ, ନାଇଁ କହନା ଟାଇମ୍, ଛାଡ଼ ଟାଇମ୍କେ। ତ ଚାଲନ୍ ଫିର୍ କାଣା ଟିକେ ବନାମା। ଆଜି ତ ସଣ୍ଡେ, ତ ସେଥିର୍ଲାଗି ଘରର କାମ କରବାରେ ଆଜି ଟିକେ ଲେଟ୍ ହେଇଗଲା ମୋର୍। ଆର୍ ଭିଡ଼ିଓ ବି ତ ମୋତେ ପୋଷ୍ଟ କରବା ଥିସି ଟାଇମ୍ ଟୁ ଟାଇମ୍। ବରଂ ଖାନା ପିନା ଟାଇମ୍ ଟୁ ଟାଇମ୍ ନାଇଁ ହଉ, ବାକି ଭିଡ଼ିଓ ପୋଷ୍ଟ କରବାଟା ଟାଇମ୍ ଟୁ ଟାଇମ୍ ହେସି ମୋର୍। କେବେ ବି ମୁଇଁ ଲେଟ୍ ନାଇଁ କରେ, ମୋତେ ଭଲ୍ ନାଇଁ ଲାଗେ। ଲେଟ୍ ହେଲେ ମୋତେ ଭିଡ଼ିଓ ପୋଷ୍ଟ କରବାକେ ହିଁ ନାଇଁ ଲାଗେ। ମୋତେ ମରନ୍ ହିଁ ଆସିଯାଏସି ଭିଡ଼ିଓ ପୋଷ୍ଟ କରବାରେ। ତ ଆଜି କିନି ବହୁତ ଦିନ ପରେ ଫିର୍ ଶାଢ଼ୀକେ ବାହାର କରିଛେଁ, ବାକି ଫାଇନାଲି ହଉଛି ମୋତେ ବାହା ବାଟେ ଦେଖ, ମାନେ ଏଇଟା କିନି ବହୁତ ଟାଇଟ୍ ହଉଥିଲା ମୋତେ, କିନି ପଶୁ ନାଇଥିଲା, ବ୍ରତ ତକ୍ ବି ନା ପଶୁଥିଲା। ବାକି ଫାଇନାଲି ଏଇଟା ହଉଛି, ଟିକେ ଶୁଖଲି, ଯାହା ବି ହଉ। ବାକି ଓଜନ କମ୍ ନାଇଁ ହେବାର୍, ମୁଇଁ ହେଟା ବୁଝି ନାଇଁ ପାରବା ଯେ ମାନେ ମୁଇଁ ଏତେ ଶୁଖ୍ଲା ପରେ ବି ମୋର୍ ଓଜନ କେନ୍ତା କମ୍ ନାଇଁ ହଉଛି ବୋଲିକରି। ତ ଏବେକା କିନି ମୁଇଁ ରିଲ୍ସ ଭିଡ଼ିଓ ବନଉଥିଲି, ସବୁ ଧରସି ମୋର୍ ଯନ୍ତ୍ରପାତି ଆର୍ ଯିମା ଆମେ ଘରକେ। ଆରୁ ତାପରେ କପଡ଼ା ଲତା ଟିକେ ଶୁଖେଇ ଦେସି, ଶୁଖବା ବୋଲ ତ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା ନା, ହେଥିର୍ଲାଗି। ଆରୁ କାଣା ଟିକେ ବନାମା ନାସ୍ତା ପେନ୍। ତମକେ ଭିଡ଼ିଓ କରୁଛେଁ, ଯାଉଛନ୍ ବୋଲି। ତ ଚାଲନ୍, ଆପଣମାନେ ମୋର୍ ଇନଷ୍ଟାରେ ଯାଇକରି ଦେଖି ପକାବେ ରିଲ୍ସ ଭିଡ଼ିଓ। ଆଉ ମୁଇଁ ୟୁଟ୍ୟୁବ୍ରେ ବି ପୋଷ୍ଟ କରସି, ସବସ୍କ୍ରାଇବ୍ କରି ପକାବେ। ନା କରବାର୍ ଯଦି ବେଲେ ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆରୁ ମୁଇଁ ଭଏସ୍ ପରେ କଥା ହେସି, ବହୁତ ବକ୍ ବକ୍ ନାଇଁ କରେ ନା। କାଲିର୍ କିନି ଇନିକେ ଖାଇ ବସିଥିଲି ଆର୍ ମୋର୍ ଅଟା ହାଡ଼େ ଯେତେଟା ଚାବି ପକେଇଛନ୍ ଚାଟି ଯେ କହ ନେଇ। ତ ଆଜ୍ ଇଟାକେ ବନ୍ଧେଇ ପକାସି। ଆର୍ କେନ୍ ଆଡ଼ୁ ଚାଟି ହଉଛେ କେନ୍ତା ଜାନ, ଗଡରେଜ୍ ଭିତରକେ ଫାପରି ପକାଲେ ସିନା ଜାନିପାରବ। ଗଡରେଜ୍ ଭିତରକେ ତ ଯାଇ ନାଇଁ ପାର, ଫ୍ରିଜ୍ ଟେକୁଛେ, କୁଲର୍ ଟେକୁଛେ। ଇଟା ମାନକେ ସାରି କରି ଭିତର ବାଟେ ଯଦି ଉଜା ବନ୍ଧା କରବ ବେଲେ କିନି ପଲଙ୍କ ଟେକୁଛେ, ଇଟାକେ ଘୁଚେଇ ନାଇଁ ହେବାର୍। ଆରୁ ଯାହା ତଲ୍ ଆଡ଼ୁ ହଉଛେ ସଫା କରି, ତ ସେଟା ମୁଇଁ ସଫା କରୁଛେଁ। ଆରୁ ଇଟାକେ ଖସରେ ଖୁସରା ସଫା କରି ନାଇଁ ହେବାର୍ ନା, ଭିତରେ କାଣା ଅଛେ କାଣା ନାଇଁ କିଏ ଜାନି। ତ ଚାଟି ଯେନ୍ ବତରେ ଚାବଲା ଯେ ମୁଇଁ ପୁରା ଫଡ଼ଫଡ଼େଇ ଗନି। ବସିକରି ଖାଏସି କିନି ମୁଇଁ ହେନିକେ, ତ ପୁରା ଚାଟିକେ ଚାଟି ପୁରା ଫଡ଼ଫଡ଼େଇ ଗନି। ଆର୍ ହେମା ହେବୁଆ ହେମା ହେବୁଆ ହେଇଗନି ଜାନିଛ। ତାପରେ ଏବେକା ଇଟାକେ ଉଜେ ବନ୍ଧେଇ ପକାସି। ଆରୁ ଘରକେ ପୁଛମି ବୋଲୁଛେଁ, ବାକି ପୁଛବାର୍ ଲାଗି ମତେ ଟାଇମ୍ ନାଇଁ ମିଲୁଛେ। ଆର୍ କପଡ଼ା ଲତା ବି ଗଦା ହେଇଛେ। ଆରୁ ସକାଲୁ ସକାଲୁ ଯଦି ଛୁଆମାନେ କିନି ଗାଧି କରି ଆସିବେ ବେଲେ ସବୁ କପଡ଼ା ଲତାକେ ଘିଚି ଘୁଚା ପକାସନ୍ ଆର୍ ଗଦେଇ ଦେସନ୍ ଜାନିଛ କିନି। ତ ଏଇଟାକେ ମୁଇଁ ବନ୍ଧେଇ ଦେସି। ତାପରେ ନିକେ ମୁଇଁ ଆଜି ନାସ୍ତାରେ ବନାମି ପାସ୍ତା। ଆର୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଲି ଯେତେବେଲେ ମୁଇଁ କମ୍ୟୁନିଟି ପୋଷ୍ଟ ଦେଇଥିଲି, ମୋତେ ପଚରଉଥିଲେ ଦିଦି କେନ୍ତା ବନେଇଛ ବୋଲିକରି। ତ ଆଜ୍ ବନାମି, ତ ଆପଣମାନେ ଦେଖି ପକାବେ କାଣା କେନ୍ତା କରି ବନାଲି ମୁଇଁ ଯେ। ତ ରେଡ୍ ସସ୍ ପାସ୍ତା ସେଟା ବି, ତ ହ୍ୱାଇଟ୍ ସସ୍ ମାନେ ଧୋବ ଦିଶିଲେ ହ୍ୱାଇଟ୍ ସସ୍ ଆର୍ ରେଡ୍ ଦିଶିଲେ ରେଡ୍ ସସ୍, ନର୍ମାଲି କଥା ଏ। ତ ଇନ ତାପରେ କପଡ଼ାକେ ଶୁଖେଇ ଦେସି। ଯଦି ଜଲ୍ଦି ନାଇଁ ଶୁଖାମି ବେଲେ ନାଇଁ ଶୁଖେ, 11 ବଜେ ତକ୍ ତ ନାଇଁ ଶୁଖେ ଏଖା, ମାନେ 11 ବଜେ ତକ୍ ନାଇଁ ଶୁଖାମି ବେଲେ କିନି ସନ୍ଧ୍ୟା ତକ୍ ନାଇଁ ଶୁଖେ। ତ ଇନ କିନି ଆୟୁ ଦେଖୁଛ କେତେ ବିଡ଼ିଙ୍ଗ ବିଡ଼ିଙ୍ଗ ଇଆଡ଼େ ସିଆଡ଼େ ବୁଲୁଛେ। ଆରୁ ଆଜି ଇଟା ପଢ଼ି ନାଇଁ ଯିବାର୍ ସାୟଦ ଏନ୍ତା। ହଁ, ଆଜି ରବିବାର, ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଛେ ସେଦିନଟା ରବିବାର। ତ ହେଟା ଆୟୁକେ ମୁଇଁ କହିଲି ଯେ ଯା ମ୍ୟାଗି ଘିନି ଆନବୁ, ପାସ୍ତା ଟିକେ ଅଛି, ମିଶେଇ କରି ମ୍ୟାଗି ପାସ୍ତା ବନାମା ବୋଲିକରି। ତ ସେ ଗଲା ହେଟା ଦୁକାନୁ ମ୍ୟାଗି ଗୁଟେ ଦୁଇଟା ଘିନି ଆନଲା। ଆରୁ ତାପରେ ମୁଇଁ ଏବେକା ବନାବା ଷ୍ଟାର୍ଟ କରମି ନା। ଆରୁ ଇଟା ଶୁଖେଇ ତ ଦେଇ ସାରନି କପଡ଼ାଟା, କେତେ ସାରା ଦେଖ କପଡ଼ାଟା ଥିଲା। ଆଜି କପଡ଼ା ଛଡ଼େଇ କରିକିନି ମତେ ଗାଧବାକେ ଏଖା 9 ବାଜିଗଲା। ଭିଡ଼ିଓ ପୋଷ୍ଟ କରିନି 9:30 ବାଜିଗଲା। ରେଡ଼ି ହେଇକରି ରିଲ୍ସ ଭିଡ଼ିଓ ଟିକେ ବନାନି 10 ବାଜିଗଲା। ହେଥିର୍ଲାଗି କିନି ମୁଇଁ ଟାଇମ୍ ନାଇଁ କହନା ବୋଲୁଥିନି। ତ ଇନ ତାପରେ ଶୁଖେଇଦେଲି। ଆରୁ ଆଡ଼ବେଷ୍ଟର ଭର୍ତ୍ତି, ଲାଇଟ୍ ଭର୍ତ୍ତି, ତାପରେ ଫେର୍ ଖଟ୍ରେ ଫେର୍ ଶୁଖଉଛେ। ଆର୍ ଯାହା ବଚା କୁଚା କପଡ଼ା ଅଛି ସେଟାକେ କାଲିକେ ଛଡ଼ାମି ନା। ଆଜ୍ ତ ମୁଇଁ ଥକ୍ ଗଇ ରେ ବାବା, ଆର୍ ନାଇଁ ପାରେନା ମୁଇଁ, ଏତେ ଥକି ଯାଇଛେ ଯେ। ତ କାମ୍ କରି କରି ତ ସତେ ଥକି ଯାଉଛେ। ଆପଣମାନେ ତ ଭିଡ଼ିଓ ଦେଖି ଦେଖି ଥକି ଯାଉଛନ୍, ଆରୁ ମୁଇଁ ତ କାମ୍ କରି କରି ଥକି ଯାଉଛେଁ। ତ ଇନ ଏବେକା ପାସ୍ତା ବନାବାଲେ ପାସ୍ତା କରିଦେଲି, ସିଝେଇ ଦେଇଛେ ମୁଇଁ। ଆରୁ ତାପରେ ଇନ ମିର୍ଚା ଦେଇଦେଲି, ଆର୍ ମିର୍ଚାର ମଞ୍ଜି ପ୍ରାୟ କାଢ଼ି ଦେଇଛେ, ବହୁତ ରାଗ କରସି ବୋଲିକରି। ତାପରେ କିନି ଇନ ପିଆଜ ଦେଇଦେଲି, ମିର୍ଚା ଦେଇଦେଲି, ପିଆଜ ଦେଇଦେଲି। ତାପରେ ଏଟାକେ ଭଲସେ ଟିକେ ଭାଜି ଦଉଛେଁ। ଆରୁ କ୍ୟାପ୍ସିକମ୍ ଟିକେ ଥାଇଥିତା ବୋଲେ ଭଲ୍ ଲାଗିଥିତା। ମୁଇଁ ଇଚ୍ଛା ଥିଲା ଆଜି ଦେବାର୍, ବାକି ନାଇଁ ଥିଲା ମୋର୍ ପାଖେ। ତ ବସ୍ ସେଟା ଥିଲା କଥା। ଏଇଟାକେ ଟିକେ ଭଲସେ କରି ଭାଜି ଦେସି। ତାପରେ କିନି ପାତଲଘଣ୍ଟା ଦେମି। ଆରୁ ପାତଲଘଣ୍ଟା କିନି ବଡ଼ ବଡ଼ ସାଇଜ୍ର ପାତଲଘଣ୍ଟା କିନି ତ ଗୁଟେ କାଟି ଦେଇଛେଁ। ଆରୁ ଇଟା ଦେଖିପାରୁଥିବେ। ତାପରେ ଇନ କିନି ସେ ସ୍ପ୍ରିଙ୍ଗ ଅନିଅନ୍ ଥିଲା କିନି, ତ ସେଥି ମୁଇଁ ଦେଇଦେଲି ଏକା ସାଙ୍ଗେ, କାରଣ ଇଟା ମୁଇଁ ଅଲଗ ସେ ଆକ୍ଚୁଆଲି ଦେମି ବୋଲିଥିନି, ସରଲା ବେଲକେ ଦେମି ବୋଲିଥିନି, ବାକି ଦେଇ ହେଇଗଲା, ରୁକି ହେଇଗଲା ବେଲକେ ଦେଇଦେନି ନା। ତ ଏଇଟା ଟିକେ ବିଲବା ଲାଗି ଛାଡ଼ିଦେନି। ନୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ପାସ୍ତା ମସଲା, ମ୍ୟାଗି ମସଲା ସବୁ ଦେଇଦେମି ଯେତେବେଲେ ପାଏନ୍ ଦେଇ ସାରିଲା ପରେ ବଲ ତ।
ଜିରା ପାଉଡ଼ର ତ ନାଇଁ ନା, ଜିରା ବି ଆମର୍ ଘରତି ନାଇଁ ନା, ତ ହେଥିର୍ଲାଗି ମୁଇଁ ନାଇଁ ଦି। ଆର୍ ଲାଇଟ୍ ଭାଗି ଯାଇଛେ ବେଲକେ ବହୁତ ମୁସ୍କିଲ୍ ସେ ମତେ ବନାବାକେ ପଡୁଛେ, ଆର୍ ଫିର୍ ଭିଡ଼ିଓ ଟିକେ ବି ସୁଟ୍ କରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି। ତ ପାତଲଘଣ୍ଟା ଟିକେ ନାଇଁ ବିଲିଥିଲା, ତ ଗୋଟେ ହାତେ ଆର୍ କେତେ ବିଲଉଥିମି, ଥେଇ ଦିଅ ବଇନି। ତାପରେ ଇନ ମସଲା ପାଉଡ଼ର ସବୁ ଦେଇଦେଲି, ଆରୁ ନୁନ୍ ନୁନା ବି ଟିକେ ଦେଇଛେ ବୋଲ। ତ ସିଝାଲା ବେଲେ ବି ପାସ୍ତାରେ ନୁନ୍ ଦେଇଥିଲି, ତ ହେଥିର୍ଲାଗି ଟିକେ ବାଇନା ପାସ୍ତା ନୁନ୍ ଦେଲି। ତାପରେ ଡବକିଲା ପରେ କିନି ନ ଯେନ୍ ଇପି ଥିଲା ସେଟାକେ ଦେଇଦେଲି। ମୁଇଁ ଇପି ବନାସି ବୋଲେ ତ ମତେ ମ୍ୟାଗି ହେତେ ଭଲ୍ ନାଇଁ ଲାଗେ। ତାପରେ ଏଇଟାକେ ଟିକେ ଏଇଟା କରିଦେଲା ପରେ ଟିକେ ବିଲି ଯେତେବେଲେ ଗଲା କିନି, ତାପରେ ସେ ଯେନ୍ ପାସ୍ତାକେ ମୁଇଁ ଡବକେ କରି ରଖିଥିଲି ସେଟାକେ ଦେନି, ମାନେ ଟିକେ ସିଝେଇ କରି ରଖିଥିଲି ସେଟାକେ ଦେଇଦେଲି। ଆର୍ ତାପରେ ରେଡ଼ି ହେଇଯିବା ଜଲ୍ଦି ସେ ଜଲ୍ଦି। ଆରୁ ଇନ ଦେଖିପାରୁଥିବେ ଦେଇଦେଲି। ତାପରେ ଇନ tomato sauce, chilli sauce, soya sauce ଇଟା ଦେଇଥିନି। ଭିନେଗର ନାଇଁ ନା ଆମର୍ ତ ଭିନେଗର ନାଇଁ ଦେବାର୍, କେନ୍ ଦୁକାନେ ମିଲ୍ସି କି କେନ୍ତା ଯେ ହେଟା ବି ମୁଇଁ ନାଇଁ ଜାନେ। ତ ତାପରେ ଇନ ହେଇଗଲା ଦେଖିପାରୁଥିବେ। ଆରୁ ଟିକେ ବାଇ ଛେଞ୍ଚି ଦେନି, ଛେଞ୍ଚି ଦେଲା ପରେ ରେଡ଼ି। ତାପରେ ସେ ଚଣ୍ଡମୁଣ୍ଡ ମୋର୍ ଦୁଇଟା କାଣା କରୁଛନ୍ ଯେ କେଜାନି। ତ ଚାଲନ୍ ଫିର୍ ଖାଏମା। ଇନ ଦେଖୁଛନ୍ କିନି ଦୁଇଟା, ଏ ଭଗବାନ, ଦୁଇଟା ସବୁବେଲେ ପୁରା ମାନେ ଖୁଚ୍ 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 କହ ନେଇ। ତ ଇନ କିନି ତାପରେ ଅଂଶିକା କହୁଥିଲା ମୁଇଁ ଖାଲି ମ୍ୟାଗି ଖାଇମି, ଆର୍ ଆୟୁ କହୁଥିଲା ମୁଇଁ ଦୁଇଟା ଖାଇମି, ଆର୍ ମୁଇଁ ବି ଦୁଇଟା ଖାଇମି। ଆର୍ ନନୀ ବି ଆମର୍ ଡିମାଣ୍ଡ କରିକି ଯାଇଛନ୍ ଯେ ମତେ ବି ଦେବ ବୋଲିକରି। ତ ସବୁ ଲୋକ୍ ମିଶିକରି ଖାଇଦେମା। ଆରୁ ଜଣେ ଲୋକ୍କେ ତ ମୁଇଁ ବେଶୀ ଟିକେ ହେଇଯାଏସି, କାରଣ ଏଇ ଦୁଇଟା ବି ଟିକେ ଟିକେ ଛାଡ଼ି ଛୁଡ଼ା ବି ଦେସନ୍, ତ ମତେ ଟିକେ ବେଶୀ ହେଇଯାଏସି। ଆର୍ ଆକ୍ଚୁଆଲି ମଇଦା ଜିନିଷ୍ ଟିକେ ବହୁତ ନାଇଁ ଖାଇବାର୍ କଥା, କାରଣ ମୁଇଁ ଟିକେ ମୁଟେଇ ଯାଉଛେଁ। ଯେତେ ଟାଇମ୍ ଗୋଟେ ଥିଲା କିନି ମୁଇଁ ଯେତେ ଖାଇଲେ ବି କିନି ମୋର୍ ଦେହତି ନାଇଁ ଲାଗୁଥିଲା, ଲେକିନ୍ ଏବେକା ହାବା ଟିକେ ଖାଇଦେମି ବେଲେ ବି ମୋର୍ ଦେହରେ ଲାଗିଯାଉଛେ। କେଁ କରବ, ହେତ୍କି ମତେ ମୁଟା ହେଇଯାଉଛେ ଏକା। ତାପରେ କିନି ଏବେ ଇଟା ଯେନ୍ ପିଆଜ ଥିଲା କିନି ସେଟାକେ ମୁଇଁ ଭଲସେ କରି ଉପର ଯେନ୍ ଇଟା ଥିସି ନା ଖରାପ ଖରାପ ପାର୍ଟକେ ସବୁ ଛୁଲି କରି ରଖିଦେଇଛେ ନା, ଏବେକା କାଟ୍ମି। ଆରୁ ଆଜି କିନି ପଖାଲ୍ ସାଙ୍ଗେ ପିଆଜ ତୁନ୍ ଏତେ ମସ୍ତ ଲାଗୁଥିଲା, ମାନେ କହି ନାଇଁ ପାରେ, ନେକ୍ସଟ ଲେଭଲ୍ ଲାଗୁଥିଲା। ଆଜି ମାନେ ପହେଲା ଟାଇମ୍ ବହୁତ ଦିନ ପରେ ଖାଉଛୁଁ। ତ ଆରୁ ଫେର୍ କହିଲି ପିଆଜ ଡାଲେ, ପିଆଜ ଡାଲ୍କେ ମାନେ ଏନ୍ତା ଲାଗୁଥିଲା କିନି ପଖାଲ୍ ସାଙ୍ଗେ ପୁରା ଜମି ଯାଇଥିଲା। ବସ୍ ଖାଲି ଟିକେ ସଲାଡ଼ ଟିକେ ହେଇଥିଲା ନାଇଁ ଆରୁ ଏକ ନମ୍ବର, ମାନେ କି ଆଲୁ ଚଟକା ଚୁଟକି ଟିକେ ହେଇଥିଲା, ପାତଲଘଣ୍ଟା ଚଟକା ଚୁଟକି ଟିକେ ହେଇଥିଲା, ବାକି ଫେର୍ ବି କିନି ବହୁତ ଭଲ୍ ଲାଗୁଥିଲା। ଆରୁ ପୁରା ଦୁଇ ବିଡ଼ାକେ ମୁଇଁ କାଟିଲି ବୋଲେ ତ ଦୁଇ ବିଡ଼ା ଆଣିଥିଲେ 20 20 ଟଙ୍କା କି 10 10 ଟଙ୍କା ଯେ ମୁଇଁ ନାଇଁ ଜାନେ। ଦୁଇ ବିଡ଼ା ଶାଗ୍ କିନି ମାନେ ଦୁଇ ଲୋକ୍କେ ହେଇଗଲା ବହୁତ ବଢ଼ିଆ ସେ। ଆରୁ ପୁରା ବିଲି ତ ଗଲା। ଆରୁ ମୁଇଁ ଭାବୁଥିନି ନାଇଁ ବିଲେ ବହୁତ ହେଇଯିବା ବୋଲୁଥିନି, ବାକି ବହୁତ କାଣା ହେସି, ଦୁଇ ଲୋକକେ ହିଁ କମ୍ ପଡ଼ିଗଲା। ଯଦି କିଏ ଯଦି ଶାଗ୍ ଟିକେ ଏନ୍ତା ଦିନେ ମାଗି ଆସିଲେ ବନେନା, ଫିର୍ ବି ମୁଇଁ କିନି ଲୋକ୍ ଶାଗ୍ ସୁଗି ଟିକେ ମାଗି ଆସିଲେ ଦେଖ ଆମେ ଯେତେ ଲୋକ୍ ଯେତେ ଅଛୁଁ କିନି ସେ ହିସାବରୁ ଟିକେ ଅଧିକା ମୁଇଁ ରାନ୍ଧସି, କାରଣ କେନ୍ କେତେବେଲେ ମାଗି ଆସ୍ବା, ଆମେ ତ ବୁଚେରେ ବୁଚା ବାଇ ଟିକେ ଟିକେ ଶାଗ୍ ଖାଏସୁଁ। ତ ଲୋକ୍କେ ଯଦି ଟିକେ ଦେବ ବେଲେ ତ ଆମ୍କେ ଶାଗ୍ ନାଇଁ ହୁଏ ନା, ଆମେ କେଡ଼େ ଖଣ୍ଡ ଶାଗ୍ ଖାଏମୁ। ଆମେ ଯଦି ତାସ୍ନି ତାସ୍ନି ଖାଉଥିତୁ ବେଲେ ହଁ ଚାଲ ଟିକେ ଦେଇଦେଲେ କାଣା ହେଇଯିବା, ଉନା ହେଇଯିବା କେ ନାଇଁ ବୋଲତୁ। ତ ହେଥିର୍ଲାଗି ମୁଇଁ ଟିକେ ଅଧିକା ରାନ୍ଧିଥିସି, ଭେଲ୍ କିଏ ମାଗି ମୁଗା ଆସିଲେ ବୋଲିକରି। ଭାତ୍ ବି ଟିକେ ଏନ୍ତା ଅଧିକା ରାନ୍ଧିଥିସି ବୋଲ ତ ଯେନ୍ତାକି କେନ୍ ଦିନ କେନ୍ ଗୁଟେ ଆସି ଭେଲ୍ ଗଲେ କି ଛୁଆ ପିଲା ଗୁଟେ ଖାଇଲେ କି କାହାକେ ଦୁରା ଦେଲେ, ଏନ୍ତା ଭାବିକରି ମୁଇଁ ଟିକେ ବାଗି ଅଧିକା ଲଗେଇ ଦେଇଥିସି ସବୁଦିନ୍କେ। ତ ଇନ ଏବେକା ଏଇଟା ଦେଖିପାରୁଥିବେ ପାତଲଘଣ୍ଟାକେ ଆର୍ ପିଆଜକେ କରି ଦୁଇ ବୁଲ୍ କରି ଧୁଇଦେମି, ଆଉ ଏଇଟା ସିଝେଇ ଦେମି ବୋଲେ ତ ପେନ୍ ରଚେଇ ଦେଇକରି ଏନ୍ତା ଯେନ୍ତାକି ପୁରା ପେନ୍ ଅଟିଯିବା ନେଇକେଁ ହେନ୍ତା ସିଝାମି। ଆର୍ ଇଟାକେ ଯେ ସିଝେଇ କରି ପେନ୍କେ ଯଦି ଫିକ୍ବ ତ ସବୁ ଭିଟାମିନ୍ ପଲେଇ ଯିବା, କାଣା ଭଲ୍ ଲାଗ୍ବା କହ? ତାର୍ ପୁଲଟା ରଚେ ବାଗି ପେନ୍ ଦିଅ ଆର୍ ଭଲ୍ସେ କରି ସିଝେଇ ଦିଅ, ତାପରେ ପରଝି ଦିଅ, ସରିଲା। ଆପଣମାନେ ପରଝି କରି ବି ସିଝେଇ ପାରବେ। ତ ମୁଇଁ ଆଜି ସିଝେଇ କରି ପରଝିମି, କାରଣ ଲାଇଟ୍ ନାଇଁ ନା, ହେଥିର୍ଲାଗି ସିଝୁଥାଉ ବୋଲିକରି। ତ ବସ୍ ସେଟା ଥିଲା କଥା। ଆର୍ ଇଟାକେ ସବୁ ଛାନି କରି ଧୁଇ ଧୁଆ କରି ନେଇକରି ଏବେକା ମୁଇଁ ବସେଇଦେମି ଇଟା ସିଝବାର୍ ଲାଗି ନୁନ୍ ନୁନା ଟିକେ ଦେଇକରି। ତ ଇନ କିନି ପେନ୍ ବହୁତ ରଚେ ବାଗି ଦେଇଥିନି, ମାନେ ଜଷ୍ଟ ଟିକେ ଏନ୍ତା ଦେଇଥିନି, ଦେଖିପାରୁଥିବେ। ଇନ ଦେଇଦେଲି ନୁନ୍, ତାପରେ ଇନ ରଚେ ବାଗି ପେନ୍ ଦେଇଦେନି ଗୋଟେ ଝଲକ ବାଗି, ତାପରେ ଢାକି କରି ସିଝେଇ ଦେଲି। ଆରୁ ଆସିଲି ମୁଇଁ ଦୁଆରକେ ଯେ ଦେଖିଲି ଯେ ଧନିଆ ଆଣିଥିଲା, ଆରୁ ଧନିଆ କିନି ଅଡ଼ାକେ 40 ଟଙ୍କା ଥିଲା, ଆରୁ ମାନ ହେବା ତମର 8 16 ମାନେ 150 ଟଙ୍କା ମାନ ହେବା। ତ ଏଇଟା ଦୁଇ ଅଡ଼ା ଘିନଲି, ମୋର୍ ପାଖେ ପଇସା ନାଇଁ ଥିଲା। ପଇସା ନାଇଁ ପଇସା ନାଇଁ ବୋଲିକରି ବି କେତେ ଜିନିଷ୍ ମୁଇଁ ଘିନି ପକଉଛେଁ। କାରଣ କିନି ଦେଖ, ପଇସା ତ ଅଛି, ବାକି ମୁଇଁ ସେ ପଇସାକେ ସଞ୍ଚୟ କରି ରଖିଛେଁ ଗୁଟେ ଜରୁରତରେ ଲଗାମି ବୋଲିକରି। ନାହେଲେ କିନି ୱେ ବୁଏ କରି ଯେ ଦେଖ ଆମେ ଅଯଥା ଖର୍ଚ୍ଚା କରିଦେସୁଁ କେତେବେଲେ, ଜରୁରତର ଜିନିଷ୍ ନାଇଁ ଥିବା, ଜରୁରତ ନାଇଁ ଥିବା, ଫେର୍ ବି ଆମେ ଘିନି ପକାସୁଁ। ତ ହେଥିର୍ଲାଗି ବୋଲିକରି ମୁଇଁ ଟିକେ କଣ୍ଟ୍ରୋଲ୍ କର୍ସି। ଆର୍ ଗରିବୀ କାଣା ଯେ ମୁଇଁ ବହୁତ ଭଲ୍ସେ ଦେଖିଛେଁ, ହେଥିର୍ଲାଗି ବୋଲିକରି ମୁଇଁ ବହୁତ କଣ୍ଟ୍ରୋଲ୍ କର୍ସି। ଆମର୍ ଘରେ ଥିଲା ବେଲେ ବି ମୁଇଁ କଣ୍ଟ୍ରୋଲ୍ କରେ, ଆରୁ ସେ ପଇସାକେ ମୁଇଁ କୁଣିରେ ବରଂ ଗଲେଇ କରି ରଖିଥିମି, ଲେକିନ୍ ମୁଇଁ ଖର୍ଚ୍ଚା ନାଇଁ କରୁଥାଇ, ହେତେ କଞ୍ଜୁସ୍ ଥିନି ମୁଇଁ। ତ।
ଯେନ୍ତାକି ଦେଖ, ଗୁଟେ ଲୋକ୍କେ ତମର୍ ଗୁଟେ ଦୁଇ ସାର୍ ଚପଲ ହେଲେ ହେଇଯାଉଛେ, ତ ସେ ଲୋକ୍ ଛଅ ସାର୍ ଚପଲ ଘିନିକରି କାଏଁ ଯେ ରଖ୍ବା କହ? ତ ଯେନ୍ ଜିନିଷ୍ ଜରୁରତ ନାଇଁ ଲାଗୁଛେ, ସେ ଜିନିଷ୍କେ କାଏଁ ଯେ ଘିନିକରି ରଖ୍ବ? ତ ମୁଇଁ କପଡ଼ା ଲତା ଇଥିର୍ଲାଗି ଘିନ୍ସି ଯେ କପଡ଼ା ତ ଦେଖ, ଚାର୍ ପାଞ୍ଚ ଥର ପିନ୍ଧ୍ଲା ପରେ ଜୁନା ହେଇଯାଏସି। ତ ଡେଲି ୟୁଜ୍ରେ ଆମର୍ ଶାଢ଼ୀ ମାନେ ତ ଆସେ ନାଇଁ, ହେଥିର୍ଲାଗି ମୁଇଁ ଶାଢ଼ୀ ସୁଡ଼ା ଘିନ୍ସି। ମୁଇଁ ତ ଏଥର ଚୁଡ଼ି ବି ନାଇଁ ଘିନବାର୍ କି କିଛି ବି ନାଇଁ ଘିନବାର୍ ନା ଜାନିଛ, ଆର୍ ବ୍ଲାଉଜ୍ ବି ନାଇଁ ସିଲାବାର୍ ନା ବେଲେ ଚଲେ। ତ ଶାଢ଼ୀ ବି ଯେନ୍ଟା ଆମେ ଡେଲିରେ ଘିନୁଛୁଁ, ସେଟା ହିଁ ଘିନୁଛୁଁ ନା, ନାଇଁ ହେଲେ ତ ନାଇଁ ନା କହ। ତ ତାପରେ କିନି ଇନ ଟିକେ ଟାଇମ୍ ଲାଗ୍ଲା, ତ କ୍ୟାମେରା ଟିକେ ଅଫ୍ କରିଦେଇଥିଲି। ପିଆଜ ହେବାରେ ଟିକେ, ମିର୍ଚା ଯେନ୍ ଝପେଇଥିଲି ସେଟା ହେବାରେ ଟିକେ ଟାଇମ୍ ଲାଗ୍ଲା, ହେଥିର୍ଲାଗି। ତାପରେ ଇନ ପାତଲଘଣ୍ଟାକେ ଦେଇଦେନି। ପାତଲଘଣ୍ଟାକେ ଭଲସେ କରି ଚିକ୍ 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 କରି ବିଲେଇ ଦେନି। ତାପରେ ଇନ ଶାଗ୍କେ ଦେନି। କେତେ ଟିକେ ଶାଗ୍ ହେଇଗଲା ଦେଖ, କେତେ ସାରା ହେଇଥିଲା ଆର୍ କେତେ ଟିକେ ହେଇଗଲା। ତାପରେ ଏଇଟା ସରିଗଲା। ଆରୁ ଇନ କିନି ମୁଇଁ ତାପରେ ସେଓ ଟିକେ ଆର୍ ଡାଲିମ୍ ଟିକେ ଧୋଇଦେଲି, ଆର୍ ଏବେକା କାଟ୍ମି ଆରୁ ଟିକେ ଖାଏମା। ଆର୍ କାଣା ତାଲି ଘରେ ଅଛି ବେଲକେ ଖାଇଦେସି। ଆର୍ ଆମର୍ କାଣା କରସନ୍ ଜାନିଛ? ମୋର୍ ପତି ଦେବ୍ର କଥା କହୁଛେଁ। ଯେତେବେଲେ ଜିନିଷ୍ ଥିସି କିନି, ସେତେବେଲେ ଖ ଖ ବୋଲିକରି କହିଲେ ନେଇ ଖାଏ, ନେଇ ଖାଏ, ନେଇ ଖାଏ, ସରି ଯିବାନି। ସକାଲେ ସରିଲା ବେଳେ ସନ୍ଧ୍ୟାରେ କହିବେ, ଆର୍ ସନ୍ଧ୍ୟାରେ ସରିଲା ବେଳେ ସକାଲେ କହିବେ। ସେଇଠି ଦେଲ ସବୁ, ମତେ ଗୁଟେ ବି ନାଇଁ ଦିନା। ମାନେ ଖ ବୋଲିକରି କହେବ ନାଇଁ ଖ ନାଇଁ, ଆର୍ ଯେତେବେଲେ ସରିଯିବା ସେତେବେଲେ ଯାଇକରି ସେମାନେ ଖାଇବେ। ତ ଇନ ତାପରେ ଡାଲିମ୍କେ କିନି ଏନ୍ତା ସେ ଉପର ଉପର ଡଣ୍ଠଲ୍କେ କାଟିଦେଲି, ଆରୁ ଇଟାକେ ପିସ୍ ପିସ୍ କରିଦେମି ବୋଲ ତ। ଆରୁ ନାଇଁ ମଞ୍ଜି ହିଟାଲେ ତ ହିଟାମି, ନାଇଁ ହିଟାଲେ ହେନ୍ତା ବି ଖାଇଦେମି। ଆରୁ ଇଟା ତ ପୁରା ଛୋଟ ଛୋଟଟା ଏ ବୋଲ ତ, ଆରୁ ପୁରା ମାନେ ପାତଲା ଚମଡ଼ା ଥିଲା, ଆରୁ ଖରାପ ବି ହେଇଯାଉଥିଲା ନା, ଯେନ୍ତାକି ସେ ଟିକେ ଟିକେ ଖରାପ ନାଇଁ ହେଇଯାଏସି କେଁ, ହେନ୍ତା ତ ଶସ୍ତା ତ ହେନ୍ତା ଖରାପ ହେବା ଏକା ଶସ୍ତା, ହେଥିର୍ଲାଗି ତ ଖରାପଟା ବୋଲିକି ତ ହେଥିର୍ଲାଗି ଶସ୍ତାରେ ଦଉଛନ୍, ନାହେଲେ କାଏଁ ଯେ ଶସ୍ତାରେ ଦେତେ? ସବୁକେ ତ ହେଇ ରେଟ୍ ପଡ଼ୁଥିବା ନା। ତ ତାପରେ ମୁଇଁ ଖାଇ ଖୁଆ ପକାସି, ଆରୁ ଏଇଟା ଛୁଆମାନେ ବି ଗୁଟେ ଗୁଟେ ଖାଇଦେବେ। ତାପରେ ଏଇଟା ଦେଖିପାରୁଥିବେ, ନୁନ୍ ଦେଇଦେଲି, ହିଟେଇ ଦେଲି, ଆର୍ ତାପରେ ନୁନ୍ ଦେଇଦେଲି। ଭିତରେ କିନି ବହୁତ ଖରାପ ଖରାପ ଥିଲା, ତ ଖରାପଟାକେ ଫିକିଦେଲି ଆଉ ଭଲ୍ ଭଲ୍ଟାକେ ନୁନ୍ ଦେଇଦେଲି। ଆର୍ ଏବେକା ଏଇଟା ମୁଇଁ ଖାଇମି, ଆର୍ ତାପରେ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେମି। ତ ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଆରୁ ଆୟୁ ଆସିଲା ମୁଇଁ ହିଟେ ଲାଗ୍ସି, ଅଂଶିକା ଆସିଲା ମୁଇଁ ହିଟେ ଲାଗ୍ସି। ତ ହିଟେ ନାଇଁ ଲାଗନା, ତମେ ଦୁଇଟା ନି କରିଛ, ମୁଇଁ ହିଟାମି ନା ବୋଲିକରି କହିନି, ସେ ଦୁଇଟାକେ ବଟେଇ ଦେଲି। ଆରୁ ମୁଇଁ ଇଟାକେ ଭିଡ଼ିଓକେ ଇନ ଏଣ୍ଡ କନି, ଆରୁ ନେକ୍ସଟ ଭିଡ଼ିଓରେ ଦେଖା କରମି। ଭିଡ଼ିଓଟା ଇନ bye bye and take care.